ବିମାନ ଯାତ୍ରା ବେଳେକାହିଁକି ହୁଏକାନ ଯନ୍ତ୍ରଣା? ତେବେ ଆସନ୍ତୁ ଜାଣିବା ଏହା ପଛରେ କାରଣ କ'ଣ। ଅନେକ ସମୟରେ ବିମାନରେ ଯାତ୍ରା କରିବା ସମୟରେ ଅମ୍ଳଜାନର ଅଭାବ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ବି ବିମାନଟି ମୁଣ୍ଡ ଉପରେ ଅତିକ୍ରମ କରେ, ଆମେ ସମସ୍ତେ ପ୍ରାୟତଃ ଆଶ୍ଚର୍ଯ୍ୟ ହୋଇ ଦେଖିବା ପାଇଁ ଘରୁ ବାହାରକୁ ଆସିଥାଉ। କାହିଁକି ନା ପ୍ଲେନ୍ରେ ବସିବା ଓ ଏହାକୁ ଅତି ପାଖରୁ ଦେଖିବା ଏବେ ବି କୋଟି କୋଟି ଲୋକଙ୍କ ସ୍ୱପ୍ନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିମାନରେ ଅମ୍ଳଜାନ ମାସ୍କ ଦେଖିଥିବେ। ଅନେକ ସମୟରେ ବିମାନରେ ଯାତ୍ରା କରିବା ସମୟରେ ଅମ୍ଳଜାନର ଅଭାବ ଦେଖାଦେଇଥାଏ। ସେହି ସମୟରେ ସେ ଅମ୍ଳଜାନ ମାସ୍କକୁ ବ୍ୟବହାର କରାଯାଇଥାଏ। ବିମାନରେ ଯାତ୍ରା କରିବା ସମୟରେ ଯେତେବେଳେ ବିମାନଟି ଆକାଶରେ ଉଡ଼ିଯାଏ, ସେତେବେଳେ ଯାତ୍ରୀଙ୍କ କାନରେ ଯନ୍ତ୍ରଣା ଅନୁଭବ ହୁଏ। ଏହା ସହ ବିମାନ ଅବତରଣ କଲା ସମୟରେ ମଧ୍ୟ କାନରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ବେଳେବେଳେ କାନରେ କେବଳ ଯନ୍ତ୍ରଣା ହୁଏନି, ବରଂ କାନ ବନ୍ଦ ହୋଇଯିବା ସହ ଏକ ଶବ୍ଦ ମଧ୍ୟ ଶୁଣାଯାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ସମସ୍ତଙ୍କ କାନରେ ଉପସ୍ଥିତ ଥିବା ୟୁଷ୍ଟାଚିଆନ୍ ଟ୍ୟୁବ୍ ଏହା ଅଟେ। କାରଣ ବାୟୁର ଚାପ ପରିବର୍ତ୍ତନ ସମୟରେ ଏହା ଏତେ ଶୀଘ୍ର ପ୍ରତିକ୍ରିୟା କରେ ନାହିଁ, ଯେଉଁ କାରଣରୁ ବେଳେବେଳେ କାନରେ ଯନ୍ତ୍ରଣା ହୁଏ ଏବଂ କିଛି ଶବ୍ଦ ମଧ୍ୟ ଶୁଣାଯାଏ। ଏକ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଅନ୍ତର୍ଜାତୀୟ ବିମାନରେ ଚଳଚ୍ଚିତ୍ର ଦେଖିବା ଏବଂ ଗୀତ ଶୁଣିବା ପାଇଁ ହେଡଫୋନ୍ ଯୋଗାଇ ଦିଆଯାଇଥାଏ। ଉଚ୍ଚତାକୁ ଗଲା ପରେ ଆମର ପରୀକ୍ଷଣଗୁଡ଼ିକ ସଠିକ୍ ଭାବରେ କାମ କରେ ନାହିଁ। ଏହି ସମୟରେ ଖାଦ୍ୟର ସ୍ୱାଦ ମଧ୍ୟ କମିଯାଏ। କୁହାଯାଏ, ଉଚ୍ଚତାରେ ବାୟୁ ଚାପ କମିଯିବାରୁ ଏହା ଘଟିଥାଏ। ଅନେକ ଥର ବିମାନରେ ଯାତ୍ରା କରିବା ସମୟରେ ଯାତ୍ରୀମାନଙ୍କ ପାଇଁ ଅମ୍ଳଜାନର ଅଭାବ ଦେଖାଯାଇଥାଏ। ଏହି ସମୟରେ ହାଇପୋକ୍ସିଆ ଶିକାର ହେବାର ଆଶଙ୍କା ମଧ୍ୟ ରହିଥାଏ। ଏଥିରେ ମସ୍ତିଷ୍କକୁ ଅମ୍ଳଜାନ ଯୋଗାଣ କମିଯାଏ। ବିମାନରେ ରଖାଯାଇଥିବା ଅମ୍ଳଜାନ ମାସ୍କ ଏହି ସମୟରେ ବ୍ୟବହାର କରାଯାଇଥାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ବିମାନରେ ଯାତ୍ରୀଙ୍କୁ ଦିଆଯାଇଥିବା ଖାଦ୍ୟକୁ ପାଇଲଟ ଖାଇନଥାନ୍ତି।